କେଉଁ ସହର ଗୋଟେ ଦିନ ପାଇଁ ଭାରତର ରାଜଧାନୀ ହେଇଥିଲା? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ, କେଉଁ ସହର ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା? ଆପଣ ଏହାର ଉତ୍ତର ଜାଣିଥିଲେ ଆମ କମେଣ୍ଟରେ ଏବେ ହିଁ ଜଣାନ୍ତୁ। ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ଆହ୍ଲାବାଦ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ରାଜଧାନୀ ଦିଲ୍ଲୀ ପୂର୍ବରୁ କେଉଁ ସହର ଥିଲା? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ, ଭାରତର ରାଜଧାନୀ ଦିଲ୍ଲୀ ପୂର୍ବରୁ କେଉଁ ସହର ଥିଲା? ପ୍ରଶ୍ନର ଉତ୍ତର ଜାଣିଥିଲେ ଆପଣ ଏବେ ହିଁ ଆମ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି କଲିକତା। କଲିକତା ସହର ଦିଲ୍ଲୀ ରାଜଧାନୀ ହେବା ପୂର୍ବରୁ ଭାରତର ରାଜଧାନୀ ଥିଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଝିଅମାନଙ୍କର ଗୋଲ ହେଲେ ପୁଅମାନଙ୍କର ଲମ୍ବା, ତାହା କ'ଣ? ପ୍ରଶ୍ନଟି ଆଉ ଥରେ ଶୁଣି ରଖନ୍ତୁ, ଝିଅମାନଙ୍କର ଗୋଲ ହେଲେ ପୁଅମାନଙ୍କର ଲମ୍ବା, ତାହା କ'ଣ? ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ତିଳକ। ସିନ୍ଦୁର ତିଲକ ଝିଅମାନେ ଗୋଲ ଲଗେଇଥାନ୍ତି, ପୁଅମାନେ ଲମ୍ବା ଲଗେଇଥାନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାହାର ଛାଇ ନଥାଏ? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ, କାହାର ଛାଇ ନଥାଏ? ଆପଣଙ୍କ ସମୟ ବର୍ତ୍ତମାନ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ସଡ଼କ ବା ରାସ୍ତା। ସଡ଼କର ଛାଇ ନଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ ପ୍ରଥମେ କେଉଁ ମସିହାରେ IAS ପରୀକ୍ଷା ହୋଇଥିଲା? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ, ଭାରତରେ ପ୍ରଥମେ କେଉଁ ମସିହାରେ IAS ପରୀକ୍ଷା ହେଇଥିଲା? ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି 1950 ମସିହା।